କାଲି ରାତି 7:38ରୁ 8:05 ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ନର୍ମାଲି କଥାବାର୍ତ୍ତା ହେଇଛି, କିଛି ନଥିଲା। 7:38ରୁ 8:05 ପର୍ଯ୍ୟନ୍ତ।
କ'ଣ କଥା ହେଲେ?
ସବୁ ଏଇ ଘରୋଇ କଥା। ସେତେବେଳେ କିଛି ଏ ବାବଦରେ ମୁଁ କିଛି ସୂଚନା ହିଁ ପାଇନାହିଁ।
ଆପଣଙ୍କୁ ଲାଗିଲାନି କି ସେ
ନା, କିଛି ନାହିଁ, ନା, ଏକଦମ ନର୍ମାଲ। କିନ୍ତୁ 11ଟା ବେଳକୁ ଯାଇ ଫୋନ୍ କରିକି ଜଣେଇଲେ ଯେ ଏମିତି ଆଉ ଲିପୁର ଏମିତି।
ବୈବାହିକ ଜୀବନଟା କେମିତି ଥିଲା ତାଙ୍କର?
ତାଙ୍କ ବୈବାହିକ ଜୀବନ ଭିତରେ ଏଇଭଳିଆ ଟିକେ ଥୁକୁଡ଼ୁ ମୁକୁଡ଼ୁ ଲାଗିଥିଲା। ଇଏ ଘର କଥା କିଛି ବୁଝନ୍ତିନି, ସବୁବେଳେ ବାହାରେ।
ତ ଚାକିରି କରୁଛନ୍ତି, ପ୍ରଫେସର ଅଛନ୍ତି, ଦରମା ତ ପାଉଛନ୍ତି।
ଝିଅ ବି ପ୍ରଫେସର ଥିଲା ନା, ଆସିଷ୍ଟାଣ୍ଟ ପ୍ରଫେସର ଥିଲା। ହେଲେ ସିଏ ତା ସଂସ୍କାର ଅଲଗା ପ୍ରକାରର ଥିଲା, ତା ସଂସ୍କାର ଅଲଗା ପ୍ରକାରର ଥିଲା। ସେ ଘରେ ଶାନ୍ତି ଶୃଙ୍ଖଳା ହିଁ ଚାହୁଁଥିଲା।
ତ ବୁଝିବାର
ଆପଣ ଯୋଉ କହୁଥିଲେ କି ଗୋଟେ ଉଭୟଙ୍କ ଭିତରେ ଝଗଡ଼ା ଝାଟି ହଉଥିଲା, କୋଉଥିପାଇଁ?
ଜଣେ ଝଗଡ଼ା ମାନେ କ'ଣ, ସେ ସବୁବେଳେ ବିରୋଧ କରୁଥିଲା ୟାଙ୍କୁ, ଇଏ ସେଟାକୁ ମାନୁନଥିଲେ। ମୋଟେ ଛୁଆର ମୁଣ୍ଡ ମଦ ପରା, ନିଶା, ନିଶାର ବ୍ୟବହାର।
ବିରୋଧ କରୁଥିଲେ?
ଛୁଆ ହାତରେ ମୁଣ୍ଡରେ ହାତ ଦେଇକି ପ୍ରତିଜ୍ଞା କରିବେ ଯେ ଆଜିଠାରୁ ମୁଁ ୟାକୁ ତ୍ୟାଗ କଲି, ପୁଣି ତାପରେ ଚାଲିଲା।
ଡ୍ରିଙ୍କସ୍ କାରଣ ଯୋଗୁଁ ଘରେ ଟିକେ ଅଶାନ୍ତି?
ନା, ଆଉ କିଛି ଥାଇପାରେ ତା ଭିତରେ, କିନ୍ତୁ ସେଗୁଡ଼ା
କହୁଥିଲେ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ କଥା ଝିଅ କେବେ କହିଛନ୍ତି?
ହଁ, ଟିକେ ମୁଁ ଶୁଣିଛି।
କ'ଣ କହିଛନ୍ତି?
ଖାଲି ଚୁମ୍ବକରେ ଶୁଣିଛି ଯେ କିଏ ଜଣେ ଆସିଛି ବାହାରୁ, ଯାହାର କି ପ୍ରାୟ ହଜବେଣ୍ଡ ନାହିଁ, ଆଉ ତା ସହିତ କିଛି ଇଲିଗାଲ ଆଫେୟାର୍ସ ଅଛି ବୋଲି ମୁଁ ଯାହା ଚୁମ୍ବକରେ ଶୁଣିଛି, ମାନେ ଗୋଟେ ଦୁଇଟା ଜାଣି ଝିଅ ପାଖରୁ।
କ'ଣ ଶୁଣିଛନ୍ତି?
ମୁଁ ତାକୁ ପଚାରିଲି, ମୁଁ କହିଲି କ'ଣ ସେଇଟା ହେଲାଣି 3-4 ମାସ ହେବ।
କ'ଣ ଶୁଣିଲେ?
ଏଇ କଥା ପରା।
କୋଉ କଥାଟା କ'ଣ? ସେ କିଏ, ସେ ଲେଡି କିଏ?
ସେଇଟା ଜାଣିନି ମୁଁ। ମୁଁ ଏଠି କାହାକୁ ଚିହ୍ନିଛି, କାହାକୁ ଜାଣିନି। ସେ ଖାଲି
କ'ଣ ସେ କୋଉଠୁ, ସେ କୋଉଠି ଅଛନ୍ତି?
ଏଇ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି।
ନା କ'ଣ?
ହଁ, ପ୍ରାୟ ଏଇଠି କି କେଉଁଠି କହିପାରିବିନି ମୁଁ, କିନ୍ତୁ ସେ ବି ସରିଗଲା, ବାହାରେ ଥିଲେ, ଆସିଛନ୍ତି ବର୍ଷେ ହେବ।
କୋଉ ତାଙ୍କ ସହିତ କ'ଣ ସମ୍ପର୍କ, କୋଉ ପ୍ରକାର?
କେମିତି ଜାଣିବା? ସେ ଝିଅ ଖାଲି ଚୁମ୍ବକରେ, ଝିଅ ବାପ ସାଙ୍ଗରେ ଏଗୁଡ଼ା କ୍ଲିଅର କଥା ହୁଏ କି?
ଚୁମ୍ବକରେ କେବେ କହିଲେ? କଥାଟା କେବେ କହିଲେ ଝିଅ?
ସେଟା ହେଇଗଲାଣି 3-4 ମାସ। ମୁଁ ତାକୁ ପଚାରିଥିଲି କ'ଣ ସିଏ ଆଉ କେଉଁ ଇଏରେ, ନା ଏ ସିଏ ଗୋଟେ ଆସିଛି ବୁଢ଼ୀ ଆଉ ସେ
ମ୍ୟାରେଡ୍ ନା ଅନମ୍ୟାରେଡ୍?
କିଏ ସେ ଲେଡ଼ି ବି ମ୍ୟାରେଡ଼ ବୋଧେ, ମ୍ୟାରେଡ଼, କିନ୍ତୁ ବୋଧେ ହଜବେଣ୍ଡ ନାହିଁ। ମୁଁ ସଠିକ୍ ଜାଣିନି, କିନ୍ତୁ ହଜବେଣ୍ଡ ତାର ନାହିଁ ଏଇଆ ବୋଧେ।
ଏବେ ଏଇ ସମ୍ପର୍କଟା କେବେଠୁ ବଢି ଆସୁଥିଲା?
ସେଇଟା ମୁଁ କହିପାରିବିନି ସାର୍। ନା ନା, ଆଉ କିଛି କହିପାରିବିନି ମୁଁ। ଏତିକି ମୁଁ ଜାଣିଲି, ଯାହା ଜାଣିଥିଲି ସେତିକି ହିଁ କହିଦେଲି, ହେଲା।
ଆପଣ ତ ଶୁଣୁଥିଲେ ଯେଉଁଠି ତାଙ୍କ ବାପା, ଝିଅଙ୍କର ବାପା କିନ୍ତୁ ଗୋଟେ ଗୁମର କଥା କହୁଛନ୍ତି କି ଗତ 3-4 ମାସ ତଳେ ତାଙ୍କ ଝିଅ ତାଙ୍କୁ କୁଆଡ଼େ କଥା କହିଛନ୍ତି, ଜଣେ ମହିଳାଙ୍କ ସହିତ ତାଙ୍କ ସ୍ୱାମୀଙ୍କର ସମ୍ପର୍କ ଥିଲା। ଏଇଟା କେଉଁ ପ୍ରକାର ସମ୍ପର୍କ ସେଟା କିନ୍ତୁ ସେ କହିନାହାନ୍ତି, କିନ୍ତୁ ଝିଅ ତାଙ୍କୁ ଏଭଳି ଗୋଟେ କଥା କହିଛନ୍ତି, ଗୁମର କଥା କହିଛନ୍ତି। ଏବଂ ଆଉ ଜଣେ ମହିଳା କିଏ ତାଙ୍କ ସହିତ ତାଙ୍କର ସମ୍ପର୍କ କଥା ମଧ୍ୟ ତାଙ୍କ ବାପା କହୁଛନ୍ତି।